ମୁଁ ସବୁବେଳେ ତୁମକୁ କହିଥାଏ ଯେ ଯଦି କେହି ତୁମକୁ କିଛି ଭୁଲ କୁହନ୍ତି, ତେବେ ତୁମେ ପଛକୁ ଫେରି ଉତ୍ତର ଦେବା ଉଚିତ ନୁହେଁ। ଶାନ୍ତ ରୁହ। ମୁଁ ଏଥିପାଇଁ ଏହା କହୁଛି କି କାରଣ ଯେତେବେଳେ ତୁମେ ଉତ୍ତର ଦେବ, ସେମାନେ କେବଳ ତୁମର ଶବ୍ଦ ଶୁଣିବେ। କିନ୍ତୁ ଯେତେବେଳେ ଠିକ୍ ସମୟ ଆସେ, ମୁଁ ତୁମ ତରଫରୁ ଉତ୍ତର ଦିଏ, ସେତେବେଳେ ଏଥିରେ କୌଣସି ଶବ୍ଦ ରହିବ ନାହିଁ। କିନ୍ତୁ ସେମାନେ ସର୍ବଦା ସେହି କଥାକୁ ମନେ ରଖିବେ ଏବଂ ଶିକ୍ଷା ଲାଭ କରିବେ କି ମୁଁ କାହା ସହିତ ଭୁଲ କରିବା ଉଚିତ ନୁହେଁ, ଯେପରି ମୁଁ ଏହା ସହିତ କରିଥିଲି। ସେଥିପାଇଁ ତୁମକୁ ରାଗ ଆସିଲେ ମଧ୍ୟ ଶାନ୍ତ ରୁହ, କିଛି କୁହ ନାହିଁ। ଯେତେବେଳେ ସମୟ ଆସିବ, ମୁଁ ତୁମ ତରଫରୁ ସମସ୍ତଙ୍କୁ ଉତ୍ତର ଦେବି। ସେମାନଙ୍କୁ ଅନୁଭବ ମଧ୍ୟ ହେବ ଯେ ସେମାନେ କେତେ ଭୁଲ ଅଟନ୍ତି। ଯଦି ତୁମେ ମୋତେ ତୁମର ପ୍ରତ୍ୟେକ ଚିନ୍ତାଧାରାରେ ରଖିବ, ତେବେ ତୁମର ନିଜର କିଛି ରହିବ ନାହିଁ। ଏହାର ଅର୍ଥ ହେଉଛି ଯାହା ତୁମର ସେସବୁ ମୋର ହୋଇଯିବ। ଯେତେବେଳେ କେହି କେହି ମୋ ପିଲା ସହ ଭୁଲ କରେ, ମୁଁ ଚୁପ୍ ରହିବି ନାହିଁ। ମୁଁ ମୋ ପିଲାମାନଙ୍କ ଅପମାନକୁ କଦାପି ବରଦାସ୍ତ କରିବି ନାହିଁ। ସେଥିପାଇଁ ତୁମେ ନିଶ୍ଚିନ୍ତ ରୁହ। ତୁମେ ନିଜକୁ ମୋଠାରେ ସମର୍ପିତ କରିଛ। ବର୍ତ୍ତମାନ ତୁମର ଜୀବନର ସବୁ ଦାୟିତ୍ୱ ମୋର। କିନ୍ତୁ ହଁ, ଯଦି ତୁମେ କୌଣସି ସମ୍ପର୍କରେ ଭୁଲ କର, ତେବେ କ୍ଷମା ମାଗିବା, ପ୍ରଣାମ କରିବା ପାଇଁ ପଛଘୁଞ୍ଚା ଦିଅ ନାହିଁ। କାରଣ ଯେଉଁଠାରେ ତୁମେ କ୍ଷମା ମାଗିବ, ତୁମେ ଛୋଟ ହେବ ନାହିଁ, ବରଂ ତୁମର ସେହି ସମ୍ପର୍କର ମାନ ବଢ଼ିବ। ସେଥିପାଇଁ ସର୍ବଦା ଭଲ ପାଇବା ବାଣ୍ଟ ଏବଂ ଯଦି ଭୁଲ ହୁଏ ତେବେ କ୍ଷମା ମାଗ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।